ଗୁଣ୍ଡିଚା ମନ୍ଦିର ଆଡ଼ପ ମଣ୍ଡପରେ ସରି ସରି ଆସୁଛି ମହାପ୍ରଭୁଙ୍କ ଲୀଳାଖେଳା। ଆଉ ଗୋଟିଏ ଦିନ ପରେ ବାହୁଡ଼ା ଯାତ୍ରା। ଶରଧାବାଲିରୁ ଶ୍ରୀମନ୍ଦିର ଅଭିମୁଖେ ବାହୁଡ଼ି ଆସିବ ତିନି ରଥ। ସେଥିପାଇଁ ଆଜି ସକାଳୁ ଗୁଣ୍ଡିଚା ମନ୍ଦିର ଲୋକାରଣ୍ୟ ହୋଇପଡ଼ିଛି। ମଙ୍ଗଳ ଆଳତୀ ଶେଷ ହେବା ପରେ ଆରମ୍ଭ ହୋଇଥିଲା ସର୍ବସାଧାରଣ ଦର୍ଶନ। ଆଡ଼ପ ଦର୍ଶନ କରିବା ପାଇଁ ଭକ୍ତ ଆଉ ଶ୍ରଦ୍ଧାଳୁଙ୍କର ଲମ୍ବା ଲାଇନ୍ ଲାଗିଛି। ଆସନ୍ତା ଶନିବାର ବାହୁଡ଼ା ଯାତ୍ରା ପାଇଁ ପ୍ରଶାସନ ପକ୍ଷରୁ ପ୍ରସ୍ତୁତି ଶେଷ ହୋଇଛି। ଗତକାଲି ତିନି ରଥକୁ ଦକ୍ଷିଣ ମୋଡ଼ କରାଯାଇ ନାକଚଣା ଦ୍ୱାରରେ ଲଗାଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଶରଧାବାଲିରେ ବାହୁଡ଼ା ଯାତ୍ରା ପାଇଁ କ'ଣ ପ୍ରସ୍ତୁତି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଗୁଣ୍ଡିଚା ମନ୍ଦିରରେ ଆଜି ଲୋକାରଣ୍ୟ, କାହିଁକିନା ଆସନ୍ତାକାଲି ସନ୍ଧ୍ୟା ଦର୍ଶନ ରହିଛି, ଆସନ୍ତାକାଲି ଆଡ଼ପ ମଣ୍ଡପର ଶେଷ ଦର୍ଶନ ରହିଛି, ଯାହାକୁ ନେଇକି ଆଡ଼ପ ଦର୍ଶନ ସରି ସରି ଆସୁଛି ଏବଂ ଆଜି ମଧ୍ୟ ଭକ୍ତଙ୍କର ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି ଏବଂ ଆସନ୍ତାକାଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଦର୍ଶନ ରହିବ ଏବଂ ତା ପରଠୁ ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ କରାଯିବ। ସିଧାସଳଖ ଆଲୋଚନା କରିବା, ମୋ ସହିତ ପଦ୍ମନାଭ ତ୍ରିପାଠୀ ଶର୍ମା ଅଛନ୍ତି। ପଦ୍ମନାଭ, ଯେହେତୁ ଆଡ଼ପ ମଣ୍ଡପର ଦର୍ଶନ ସରି ସରି ଆସୁଛି, ତାରି ଭିତରେ ଭକ୍ତଙ୍କ ଗହଳି ମଧ୍ୟ ବଢ଼ିବାରେ ଲାଗିଛି ଏବଂ କ'ଣ ନୀତିକାନ୍ତି ରହିବ ଏବଂ ଯାହା କୁହାଯାଉଛି ଆସନ୍ତାକାଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ଦର୍ଶନ ରହିବ, ତା ପରଠୁ ଅନ୍ୟାନ୍ୟ ନୀତି ବଢ଼ିବ ବାହୁଡ଼ା ଯାତ୍ରା ପାଇଁ।
ଜୟ ଜଗନ୍ନାଥ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଯେହେତୁ ପ୍ରତ୍ୟକ୍ଷ ଦର୍ଶନ ଦୀର୍ଘ 2 ବର୍ଷ ପରେ ଆଡ଼ପ ମଣ୍ଡପରେ ଭକ୍ତମାନେ କରୁଛନ୍ତି, ଆସନ୍ତାକାଲି ପର୍ଯ୍ୟନ୍ତ ଦର୍ଶନ ରହିବ, ଯାହାକି ପ୍ରାୟତଃ ହେଉଛନ୍ତି 4ଟା ପରେ ବନ୍ଦ ହେବା ନିଶ୍ଚିତ ଭାବରେ, କାରଣ ବାହୁଡ଼ାର ପୂର୍ବ ପ୍ରସ୍ତୁତି ଅନେକ ନୀତି ଥାଏ। ଇଏ ପ୍ରତ୍ୟେକ ବର୍ଷର ମଧ୍ୟ ପାରମ୍ପରିକ ବ୍ୟବସ୍ଥା। ଯାହା ହେଉ, ସୌଭାଗ୍ୟର କଥା, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଭକ୍ତମାନେ ଆଡ଼ପ ମଣ୍ଡପରେ ଆନନ୍ଦରେ ଦର୍ଶନ କରି ଶ୍ରୀ ମହାପ୍ରସାଦ ପାଇ ଫେରୁଛନ୍ତି ଏବଂ ଯାତାୟାତ ଦ୍ୱୟର ମଧ୍ୟ ସପ୍ତାହେ ମଣ୍ଡପ ସ୍ଥିତମ। ଇଏ ସପ୍ତାହ ବ୍ୟାପୀ ମହାପ୍ରଭୁଙ୍କର ଯେଉଁ ହେଉଛି ନୀଳାଦ୍ରି ମଣ୍ଡପ ଛାଡ଼ି ଗୁଣ୍ଡିଚା ମଣ୍ଡପରେ ମହାପ୍ରଭୁ ବିଜେ କରିଛନ୍ତି। ଇଏ ଦର୍ଶନ ଯାହା ହେଉଛନ୍ତି ବୈକୁଣ୍ଠ ଗତିମୂଳ ଧର୍ମଶାସ୍ତ୍ରରେ ଅଛି। ତେଣୁ ଭକ୍ତମାନେ ସେଥିପାଇଁ ଶରଧା ବାଲିରେ ସ୍ୱତନ୍ତ୍ର ଭାବରେ ଡେରା ପକେଇ କିଏ କେଉଁଠି ହେଉଛନ୍ତି ମହାପ୍ରଭୁ, କିଏ ମହାପ୍ରସାଦ ପାଉଛି ତ କିଏ ଏଇଠି ହେଉଛନ୍ତି ନିଜେ ହାତରେ ମଧ୍ୟ ରୋଷେଇ କରିକିରି ସ୍ୱତନ୍ତ୍ର ଭାବରେ ହବିଷ୍ୟ କରୁଛି। ଏଇଭଳି ଭାବରେ ଏଠି ସ୍ୱତନ୍ତ୍ର ଭାବରେ ସମସ୍ତେ ମହାପ୍ରଭୁଙ୍କର ଦୀର୍ଘ ଦିନ ବ୍ୟାପୀ ଏ କାର୍ଯ୍ୟକ୍ରମ ଚାଲିଛି ଏବଂ ଆନନ୍ଦର ସହିତ ଭକ୍ତମାନେ ମଧ୍ୟ ଦର୍ଶନ କରୁଛନ୍ତି। ଆମେ ତାହା ଉପଲବ୍ଧି କରୁଛୁ। ଆଉ ନିଶ୍ଚିତ ଭାବରେ ଗୋଟିଏ ଦିନ ହାତରେ, ଆଜି ପରେ ଗୋଟିଏ ଦିନ ମହାପ୍ରଭୁଙ୍କର ଯେହେତୁ ବାହୁଡ଼ା ହେଉଛନ୍ତି ଶନିବାର 9 ତାରିଖରେ ପଡ଼ୁଛନ୍ତି, ପୂର୍ବ ପ୍ରସ୍ତୁତି ନିଶ୍ଚିତ ଭାବରେ କାଲି ସେନାପଟା ଲାଗି।
ସଂଗ୍ରାମ ଆଲୋଚନା କରିଥିଲେ, ଯେଭଳି ଭାବରେ ଭକ୍ତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି, ଆଡ଼ପ ମଣ୍ଡପକୁ ଆଉ ଗୋଟାଏ ଦିନ ଦର୍ଶନ ରହିଛି, ଆସନ୍ତାକାଲି ସନ୍ଧ୍ୟା 4ଟା ପର୍ଯ୍ୟନ୍ତ ରହିଛି, ଅପରାହ୍ନ 4ଟା ପର୍ଯ୍ୟନ୍ତ ରହିଛି ଏବଂ 4ଟା ପରଠାରୁ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ପାଇଁ ପ୍ରସ୍ତୁତି
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ସମସ୍ତ ସୂଚନା ପାଇଁ।